ଆମେ କଂଗ୍ରେସ ବାଲା, ଆମେ ଚାହିଁବୁ କଂଗ୍ରେସ ସରକାର କରୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟରଟିଏ ହଉ, ଏଠି ଭକ୍ତ ଦାସ ଚିଫ୍ ମିନିଷ୍ଟର ହଉ, ଯେହେତୁ ପିସିସି ସଭାପତି ଭକ୍ତ ଦାସ, ତେଣୁ ଭଲ ହେବ। କାରଣ ଇଏ ନରେନ୍ଦ୍ର ମୋଦି ସାଂଘାତିକ ଡେଞ୍ଜରିୟସ୍ ଲୋକ, ଇଣ୍ଡିଆଟାକୁ ବିକ୍ରି କରିସାରିଲାଣି। କ୍ରୋମ୍, ବକ୍ସାଇଟ୍, ଅଭ୍ର, ଆମର ବକ୍ସାଇଟ୍ ଖଣି ବିକ୍ରି କରିବ ବୋଲି ଗନ୍ଧମାର୍ଦ୍ଦ ଲାଗି ପଡ଼ିଲାଣି। ବିଜୁପଟ୍ଟନାୟକ ଏରୋଡ୍ରମ୍ ବିକ୍ରି କରିଥିଲା, ଆନ୍ଦୋଳନ କରି ଆମେ ରୋକିଛୁ। ପାରାଦୀପ ବନ୍ଦର ବିକ୍ରି କରିବ ବୋଲି ବସିଲାଣି। ଇଏ ଆଉ କିଛି ରଖିବନି ଇଣ୍ଡିଆରେ, ଇଏ ବ୍ୟବସାୟୀ ଲୋକ, ତେଣୁ ବିକ୍ରି କରିକିରି ସେ ଫରେନ୍ ପଳେଇବ। କାରଣ ଏଇ ମୋଦି ଇଣ୍ଡିଆର 13 ଜଣ ମୋଦି ଗୁଜୁରାଟର ହାରାହାରି 30 ଲକ୍ଷ ହଜାର କୋଟି ଟଙ୍କା ନେଇକି ପଳେଇଛନ୍ତି। ମୋଦି ଫ୍ୟାମିଲି 33 ଜଣ ମୋଦି ଲୁଟ୍ କରି ଶିଳ୍ପପତି ନାଁରେ ବାହାର ଯାଇ ରହିଛନ୍ତି। ଇଏ ସେମିତି କେଉଁଦିନ ବିକ୍ରି କରିଦେଇ ଏ ମୋଦି କେଉଁଦିନ ପଳେଇବ? ଏଡ଼େ ବଡ଼ ଭାରତ ବର୍ଷ କେତେ କଷ୍ଟରେ ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ଆସିଛି। ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, କେତେ ଲୋକ ଜୀବନ ଦେଇଛନ୍ତି, ଜେଲ୍ ଯାଇଛନ୍ତି, ଫାଶୀ ଖାଇଛନ୍ତି। ତେଣୁ ଇଏ ନରେନ୍ଦ୍ର ମୋଦି ଉପରେ ଆଉ ବିଶ୍ୱାସ ନାହିଁ ଲୋକଙ୍କର। ଯେହେତୁ ଗୁଜୁରାଟର 23ଟା ମୋଦି ଲୁଟ୍ କରି ଭାରତବର୍ଷ ଯାଇ ବିଦେଶରେ ରହିଛନ୍ତି, ଏ ମୋଦି ଉପରେ ମଧ୍ୟ ସନ୍ଦେହ ହେଲାଣି, କେଉଁଦିନ ପଳେଇବ।
ଆଜି ମୋହନ ମାଝୀ ଯାଇଛନ୍ତି ବରଗଡ଼ ସ୍କୁଲ ଖଡ଼ି ଛୁଆଇବା ପାଇଁ ପିଲାମାନଙ୍କୁ।
ଆଉ ଖଡ଼ି ତ ପିଲାଦିନୁ କେହି ଛୁଇଁ ନଥିଲେ, ସେ ଆଜି ଛୁଆଇବେ ଆଉ କ'ଣ?
ମୋହନ ମାଝୀ କିଏ କଣ?
ଏ ଡ୍ରାମା। ଏ ଖଡ଼ି ତ ଆଜି ପର୍ଯ୍ୟନ୍ତ କେହି ଛୁଆଇ ନଥିଲେ, ଆଜି ମୋହନ ମାଝୀ ଛୁଆଇବେ।
ଆପଣ
କ'ଣ ଗୁଲଗୁଲା ନେଇନାହାନ୍ତି ସାଥିରେ ବାଣ୍ଟିବା ପାଇଁ?
ଆପଣ ଖଡ଼ି ଛୁଆଇଥିଲେ ତ?
ଆଁ ଏ ଗୁଲୁଗୁଲା ପାଇଲେନି ମୋହନ ମାଝୀ ସେ ପିଲାଙ୍କୁ ବାଣ୍ଟିବା ପାଇଁ? ଅଲାଜୁକ ମୁଖ୍ୟମନ୍ତ୍ରୀ, ଲଜ୍ଜା ନାହିଁ। ମାଣ୍ଡିଆ ଲଡୁ, ସେ ମାଣ୍ଡିଆ ଲଡୁ ନେଇଛି କି ଆଜି ବାଣ୍ଟିବା ପାଇଁ? ଛି ଛି ଛି।
ଉତ୍କଳ ଜନନୀ ସଙ୍ଗୀତକୁ ଅପମାନ, ଘୋର ଅପମାନ।
ବମ୍ବେ ଏକ ଉତ୍କଳ ବନ୍ଦେ ଉତ୍କଳ ଜନନୀ ଯଦି କୌଣସି ଲୋକ ଅପମାନ କରେ, ଆମେ ନିଜେ ଫିଜିକାଲ ତାକୁ ଦଣ୍ଡ ଦେବୁ।
ଜୟନାଥ ଠିଆ ହେଇନାହାନ୍ତି।
ଜୟ ନା ଶୁଣ, ଜନଗଣ ମନ ଅଧିନାୟକ ଜାତୀୟ ସଙ୍ଗୀତ ଏବଂ ବନ୍ଦେ ଉତ୍କଳ ଜନନୀ ଏକୁ ମୁଁ ଏତେ ପଣ୍ଡିତ ନୁହେଁ ଯେ ଗାଇବି, ଗାୟକ ନୁହଁ ଗାଇବି ଖାଲି।
ଗୀତ ଆପଣ ଟିକେ ବୋଲିବେ? ସରୁ ଗୋଟିଏ କାମଟା।
ସହିତ ଗାଇବେନି କହିଲେ ଲିଟିଗେସନ କାଇଁ ଟାଣୁଛ? ଗୀତ ଗାଇବେନି, ଗାୟକ।
କଣ ଛାଡ଼ିଦିଅ।
ଯୋଉ
ହଁ।
ଜୟନାରାୟଣ ମିଶ୍ର ତାଙ୍କ ଗୀତ ବୋଲାବେଳେ ଠିଆ ହେଇନଥିଲେ ସେ।
ଝିଅ ମଧ୍ୟ ଠିଆ ହେଇନାହାନ୍ତି।
ସେଗୁଡ଼ା ଅଲାଜୁକ ଲୋକ ଗୁଡ଼ାକ।
ଅପମାନ।
ଏଗୁଡ଼ାକ ମାନେ ଓଡ଼ିଶାକୁ ଅପମାନ, ଓଡ଼ିଶା ଜନସାଧାରଣଙ୍କୁ ଅପମାନ, ଜାତୀୟ ସଙ୍ଗୀତକୁ ଅପମାନ, ଓଡ଼ିଶା ଜାତୀୟ ସଙ୍ଗୀତକୁ ଅପମାନ।
ଜାତୀୟ ସଙ୍ଗୀତ।
ଏଗୁଡ଼ା ଘୃଣ୍ୟ କାମ, ଏ ଏକଦମ ଛୋଟ ଲେଖା। ଛି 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 ଛି, ଏଗୁଡ଼ା କରିବା ଉଚିତ। ଜଣେ ସିନିୟର ଲୋକ ସେ, ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଜମିଦାର ଲୋକ। ଏଇ ଇଣ୍ଡିଆରେ ଏତେ କୁକୁର କେହି ରଖିନାହାନ୍ତି, ସେ ରଖିଛି 82ଟା କୁକୁର। କୁକୁର ବେପାର ସେ କରେ। ଜୟନାରାୟଣ ମିଶ୍ର ବ୍ରାହ୍ମଣ ହେଲେ ବି କଣ ବୁଝିଲ? ଏତେ ଛୋଟ ଲୋକ କ'ଣ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବନି? ହାଁ, ବନ୍ଦେ ଉତ୍କଳ ଜନନୀ ସମ୍ମାନ ଦେବନି? ତମକୁ କିଏ ସମ୍ମାନ ଦେବ? ତମେ ମଲେ ପିମ୍ପୁଡ଼ି ବି ଚଢ଼ିବେନି ତମ ଦେହରେ ତମେ ଯଦି ମରିବ। ଜୟନାରାୟଣ ମିଶ୍ର ଏଭଳିଆ କରିବା ଉଚିତ ନୁହଁ। ଭଦ୍ର ସମାଜକୁ, ଓଡ଼ିଶା ସମାଜକୁ, ଭାରତ ସମାଜକୁ କଳଙ୍କିତ କରିବା ଉଚିତ ନୁହଁ। ଜାତୀୟ ସଙ୍ଗୀତରେ ଠିଆ ହେବନି।
ତାଙ୍କ ଝିଅ ବି ସେମିତି ବସିକି
ଏ କିଏ ମୁଁ କହିବି, ସେ ତ ଆମ ଝିଆରୀ, ବାପାଠୁ ଶିଖିଛି ସେ ଆଉ।
ଧନ୍ୟବାଦ ଭାଇ।
ଆଜ୍ଞା, ମାନସ ଚୌଧୁରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୂର୍ବତନ।